ନାଇଁ, ଆଗରୁ ମୁଇଁ ତ ଆଜ୍ଞା ବାହାରେ ଇଆଡ଼େ ସିଆଡ଼େ ଯାଇକିରି କାମ ଧାମ କରୁଥିଲି। ତାପରେ ଦେଖିଲି ଆମର୍ ହର୍ଟିକଲଚର୍ର ଆମର୍ ଆଜ୍ଞା ଗୁଟେ ସାଙ୍ଗେ ଭେଟ୍ ପଡ଼ିଥିଲି, ସନ୍ତୋଷ ପ୍ରଧାନ। ସେ ଆଜ୍ଞା ଆଗରୁ ଏବେ ରିଟାୟାର୍ଡ଼ ହେଲେନ, ସେ ଯେ କାମ କରୁଥିଲେ। ଆଉ ସେ ଆଜ୍ଞା ମୋତେ ଗୋଟେ ରାସ୍ତାଟେ ଦେଖାଲେ ଆଉ କହିଲେ କି ତୁଇ ଆମ୍ ଗଛ ଯଦି ଜଗାବୁ, ତୋତେ ପଇସା ବି ମିଲ୍ବା ଆଉ କିଛି ସେଥିରେ ଭଲ୍ ରୋଜଗାର କରିପାରିବୁ ବୋଲି ସେ ଆଜ୍ଞା ମୋତେ ଗୋଟେ ଶିଖେଇଥିଲେ, ରାସ୍ତାଟେ ଦେଖେଇଥିଲେ। ବୋଇଲେ ମୁଇଁ ଆଜ୍ଞାଙ୍କର୍ କଥାକେ ନେଇକରି ସେଟା ମୁଇଁ ଅନୁଧ୍ୟାନ କରିକରି ଆମ୍ ଗଛଟା ଜଗେଇଛେଁ। 400 ଆମ୍ ଗଛ ଆଣିଥିଲି। ସେ ଆଜ୍ଞା ତାର୍ ବାହାରେ ମୋତେ 3 ବରଷ ଭିତରେ ଲକ୍ଷେ ଟଙ୍କା ବି ଆମର୍ ହର୍ଟିକଲଚର୍ ତରଫରୁ ସେ ଦେଇଥିଲେ। ଆଜ୍ଞା, ଆମ୍ ଭଲ୍ ରେଟ୍ ବି ମିଲିଛେ ଆଉ ବହୁତ ଫଲିଥିଲା। 40 କୁଇଣ୍ଟାଲ ଆମ୍ ଦଶରୀ କ୍ୱାଲିଟି, ଗୋଟେ କ୍ୱାଲିଟି ଖାଲି ଦଶରୀର 40 କୁଇଣ୍ଟାଲ ଆମ୍ ବିକିଛେଁ। ସେଟା 1,20,000 ଟଙ୍କା ବିକି ସାରିଛେଁ।
କେତେ ପିଲା କାମ ଦେଇଛ?
ଆଜ୍ଞା, ମୋର୍ ସାଙ୍ଗେ ପାଞ୍ଚଟା ପିଲା କାମ କରସନ୍। ସେମାନେ ବାହାରେ କାମ ଧାମ କରୁଥିଲେ। ମୁଇଁ ଯେତେବେଲେ ଆମ୍ ଗଛ ଜଗାଲି, ସେ ପିଲାମାନଙ୍କୁ କହିଲି ବାହାରକେ ନେଇ ଯାଇକିରି ଇନ କାମ କର୍ମା ଆଉ ମୋର୍ ସାଙ୍ଗେ ରହ, ତମକୁ ରୋଜଗାର ବି ମିଲ୍ବା। ଆଉ ସେମାନେ ମୋର୍ କଥା ମାନିକିରି ଇହାଦେ ଠିକ୍ ଅଛନ୍, ଆମର୍ କାମ ଧାମ ବି ସବୁ କରୁଛନ୍, ତାଙ୍କର୍ ବି ପରିବାର ଠିକ୍ ହିସାବେ ଚଲୁଛନ୍।